ବାଲେଶ୍ୱର ସୁନହାଟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ଆସୁଛି। ତେବେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏହି ଘଟଣାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ଫୋର୍ସ ସହିତ ବାଲେଶ୍ୱର ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଦୁଇ ଗୋଷ୍ଠୀ ଭିତରେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, ଯାହାର ଫର୍ଷ୍ଟ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ବାଲେଶ୍ୱର ସୁନହାଟର ଏ ହେଉଛି ଚିତ୍ର, ଯେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ପରସ୍ପରକୁ ଆକ୍ରମଣ ମଧ୍ୟ କରିଥିଲେ। ପରିସ୍ଥିତି ଅଣାୟତ୍ତ ହୋଇଥିଲା ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସାଗରିକା ନାଥ। ଗାଡ଼ି ଭଙ୍ଗାରୁଜା କରାଯାଇଛି, ମାରପିଟ ହୋଇଛନ୍ତି, କିନ୍ତୁ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା ତାକୁ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ପୁଲିସ ଫୋର୍ସ ତ ମୁତୟନ ହୋଇଛନ୍ତି, ବାଲେଶ୍ୱର ଏସ୍ପି ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଡ଼ି ଭଙ୍ଗାରୁଜା କରାଯାଇଛି ବ୍ୟାପକ ଭାବେ ଏବଂ ଦୁଇ ଗୋଷ୍ଠୀ ଭିତରେ ଏ ସଂଘର୍ଷ ବାଲେଶ୍ୱରରେ ହୋଇଛି, ଯେଉଁଠି ବାଲେଶ୍ୱର ସୁନହାଟରେ ଦୁଇ ଗୋଷ୍ଠୀ ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଆଲୋଚନା ପାଇଁ ଆମ ସହିତ ସୁମନା ଯୋଡ଼େଇଛନ୍ତି। ସୁମନା, ଏଭଳି ପରିସ୍ଥିତି କାହିଁକି ଉପୁଜିଲା ଦୁଇ ଗୋଷ୍ଠୀ ଭିତରେ? ସୁମନା, କଣ ପୁରା ଘଟଣା ରହୁଛି କି ଏଭଳି ସଂଘର୍ଷ, ଗୋଷ୍ଠୀ ସଂଘର୍ଷ କାହିଁକି ସୁନହାଟରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଭଳି ପରିସ୍ଥିତି ରହିଛି, ସୁନହଟ ଅଞ୍ଚଳରେ ଗୋଟେ ଉତ୍ତେଜନାତ୍ମକ ପରିସ୍ଥିତି ରହିଛି ଏବଂ ଗୋଷ୍ଠୀ ସଂଘର୍ଷ ରୂପ ସେ ପୋଲିସ ସେ ପହଞ୍ଚି ସାରିଛନ୍ତି, ଏସପି ନିଜେ ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଘଟଣା ନିୟନ୍ତ୍ରଣ ଭିତରେ ରହିଛି। ତେବେ ଯେ କୌଣସି କାରଣରୁ ଯୋଉ ଅଞ୍ଚଳରେ ଏକ ନାଳରେ ଲାଲ ଲାଲ କିଛି ପାଣି ବୋହି ଯାଉଥିବାର ଦେଖାଇବାକୁ ମିଳିଥିଲା ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯୋଉ ଲୋକମାନେ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ, ତାର ତଦନ୍ତ ପାଇଁ ମଧ୍ୟ ଦାବି କରିଥିଲେ ଏବଂ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ଯୋଉ ଭଳି ଚାପା ଉତ୍ତେଜନା ଲାଗିବା ପରେ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଥିଲା। ତେବେ କିଛି ସମୟ ଭିତରେ ପଥର ମାଡ଼ ଆରମ୍ଭ ହୋଇଥିଲା ଏବଂ ପଥର ମାଡ଼ ଉଭୟ ଯାକେ ହେଇଥିଲା। ପୋଲିସର ଦୁଇ ପୋଲିସ ମଧ୍ୟ ସେଥିରେ ଆହତ ମଧ୍ୟ ହେଇଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ପୋଲିସ ପୁରା ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳ ଛାଉଣି ହେଇସାରିଛି ଏବଂ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ରହିଛି ଏବଂ ପୋଲିସ ସବୁଆଡେ ମଧ୍ୟ ଜଗି ରହିଛି ଏବଂ ରାସ୍ତାକୁ ମଧ୍ୟ ଖାଲି କରାଯାଇଛି। ତେବେ ଯେଉଁଭଳି ଭାବରେ ଆଜି ଏକ ଯୋଉ ପବିତ୍ର ଦିନରେ ଯୋଉ ଗୋଷ୍ଠୀ ସଂଘର୍ଷକୁ ଆକୁ ମାନେ ଯାହାକି ଗ୍ରହଣ କରାଯିବା ମଧ୍ୟ ସହଜ ନୁହେଁ, କିନ୍ତୁ ଯେଉଁଭଳି ଭାବରେ ଘଟଣାଟି ଘଟିଛି ଇଏ ହଉଛି କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଯାହାକି କାରଣ, ଯାହାକି ଚାପା ଉତ୍ତେଜନା ମଧ୍ୟ ଏବେ ବି ଲାଗି ରହିଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି ଏବଂ ପୋଲିସ ମଧ୍ୟ ଅଞ୍ଚଳରେ ଛାଉଣି ହେଇସାରିଛି, ପୋଲିସ ଜଗି ରହିଛନ୍ତି। ଏବଂ ଯୋଉ ମୁଖ୍ୟ ରାସ୍ତା ରହିଛି, ଯେଉଁଭଳି ଭାବରେ ସୁନହଟରୁ ଯୋଉ ବୁଜାଖିଆ ପୀର ଦେଇ ଚାନ୍ଦିପୁର ରାସ୍ତାକୁ ମଧ୍ୟ ଯୋଉ ମୁଖ୍ୟ ରାସ୍ତା ଅଛି ତାକୁ ମଧ୍ୟ ଅବରୋଧ କରାଯାଇଛି ଏବଂ ପୋଲିସ ମଧ୍ୟ ସବୁଆଡେ ଜଗି ରହିଛନ୍ତି।
ନିହାତି ପୋଲିସ ଜଗି ରହିଛନ୍ତି ଏବଂ ଉଭୟ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଥିଲା, ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼େଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।